ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ମାନେ ବ୍ଲଗ ତ ଚାଲିବ, ବ୍ଲଗ ସହିତ ବଢ଼ିଆ ରେସିପି ଗୋଟେ ନେଇକି ଆସିଛି। କରଡ଼, ବାଉଁଶ କରଡ଼ି ବା କରଡ଼ ଯେଉଁ କହନ୍ତି, ତାହାର ରେସିପି। ସେଇଟା ବି ପୁଣି ସୁଇଟ୍ ଡିସ୍ରେ। ଆପଣମାନେ କେବେ ବି ଖାଇନଥିବେ କି ଜାଣିନଥିବେ। ଏଇଟା ଗୋଟେ ନୂଆ ଟାଇପ୍ର ଡିସ୍ ହେଇଥାଇପାରେ, କାହିଁକିନା ମୁଁ ଜାଣିବାରେ ପ୍ରାୟତଃ କେହି କରନ୍ତିନି। ଏଇଟା ମୋ ଜେଜେମା ଜମାନାର ରେସିପିଟା, ତ ମୁଁ ଆଜି ସେଇଟା ବନେଇବାକୁ ଯାଉଛି। ଆଉ କରଡ଼ିର ବା କରଡ଼ର ରେସିପିଟା ବହୁତ ବଢ଼ିଆ ଲାଗିବ। ଓନ୍ଲି ଖାଲି କରଡ଼ ଯେତେବେଳେ ଆସେ, ମୋର ତ ବଞ୍ଚି ମାନେ ଯେଉଁ କହନ୍ତିନି, ମରିଗଲେ ବି ଯଦି କିଏ କରଡ଼ ବୋଲି କହିଲା ମାନେ ମୁଁ ଉଠିଯିବି। ମୋତେ ବେଶୀ ପସନ୍ଦ, ସେତେ ପସନ୍ଦ କରଡ଼। ସେଇ କରଡ଼ ଆସିଲା ଆଉ ସେଇ ଖୁସିରେ ଆଜି ମୁଁ ଗୋଟେ ସୁଇଟ୍ ଡିସ୍ ବା ପୋଡ଼ପିଠା, ଆମ ଓଡ଼ିଆ ଅଥେଣ୍ଟିକ୍ ପୋଡ଼ପିଠା ବନେଇବା, ଆଉ ବଢ଼ିଆ ଲାଗିବ ନିଶ୍ଚୟ। ଏଇ ବର୍ଷର ଫାଷ୍ଟ କରଡ଼ ଆସିଛି, ତରକାରୀ ତ କରିବି କି ତ କରଡ଼ର ପୋଡ଼ା ପିଠାଟା ଆଜି ମୁଁ କରିବି। ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଲାଗିବ। ମାନେ ବିନା ଝିଞ୍ଝଟରେ କରଡ଼ ପୋଡ଼ା ପିଠା ହେଇଯିବ। ଆଉ କାଟିବାର କେମିତି କଟାଯାଏ ତା ପ୍ରଣାଳୀଟି ବି ଆପଣମାନଙ୍କୁ ଦେଖେଇଦେବି, କେମିତି କଟାଯାଏ, କେମିତି କ'ଣ ହୁଏ। ଯଦି ଆପଣମାନଙ୍କୁ କରଡ଼ ମିଳେ, ନିଶ୍ଚୟ ଏ ଡିଶ୍ଟେ ବନାନ୍ତୁ ଆଉ ମୋତେ କହିବେ କେମିତି ହେଇଛି କମେଣ୍ଟ ସେକ୍ସନରେ ଯାଇକି। ଆଉ ଯଦି ବହୁତ ପସନ୍ଦ ହେଲା ତ ଲାଇକ୍ ତ ନିଶ୍ଚୟ ଦେବେ। ତ ଚାଲନ୍ତୁ ଯିବା, କରଡ଼ର ରେସିପିଟା ଷ୍ଟାର୍ଟ କରିବା। କରଡ଼ ପୋଡ଼ା ପିଠା ନିଶ୍ଚୟ ପସନ୍ଦ ଆସିବ ସମସ୍ତଙ୍କୁ। ତ ଏଇଟା ସାଉଥ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଖାଦ୍ୟ ସମସ୍ତଙ୍କର ଏଇ ସିଜନରେ। ଆଉ ଏଇଟା ତ ପଶ୍ଚିମ ଓଡ଼ିଶାରେ ଶୁଖେଇକି ବି ଖାଆନ୍ତି ହେଣ୍ଡୁଆ କରିକି। ତ ମୁଁ ଜାଣିଛି, ମୋ ବାବା ଭବାନୀପାଟଣାରେ ଥିଲାବେଳେ ମୁଁ ବି ଜାଣିଛି ସେ କେମିତି ହୁଏ କ'ଣ, କିନ୍ତୁ ମୁଁ ପ୍ରାୟ କରିନି ଟ୍ରାଏ। କିନ୍ତୁ ଯେଉଁ କଞ୍ଚା ଟାଇମ୍ରେ ଯେଉଁ ବାଉଁଶ ଗଜା କରଡ଼ି ଆସେ, ତ ମୁଁ ସବୁବେଳେ ୟୁଜ୍ କରେ ତାକୁ, ଭେରାଇଟି ଭେରାଇଟି ଡିସ୍ କରେ। ଆପଣ ଯଦି ଥରେ ଯଦି କରିବେ ତ ବହୁତ ବଢ଼ିଆ ଆପଣଙ୍କୁ ପସନ୍ଦ ଲାଗିବ, କିନ୍ତୁ ତା ସ୍ମେଲଟା କାହାକୁ କାହାକୁ ପସନ୍ଦ ଆସେନି। ତ ଚାଲନ୍ତୁ ଯିବା, ଏଥର ବନେଇବା। କରଡ଼ିର ସ୍ୱାଦିଷ୍ଟ ପୋଡ଼ପିଠା ବନେଇବା ପାଇଁ ଆପଣଙ୍କୁ ଦରକାର ଏହିପରି କରଡ଼ି ବା କରଡ଼, ଯେଉଁଟାକି ଏଇ ସିଜନରେ ହିଁ ମିଳେ ଆଉ ବହୁତ ଭଲ ଲାଗେ। ମାନେ ମୋ ଭଳି ଲୋକମାନଙ୍କୁ ବହୁତ ଭଲ ଲାଗେ। ଜଣେ ଜଣଙ୍କୁ ଗନ୍ଧଟା ତା'ର ଭଲ ଲାଗେନି, ଟିକେ ଅଲଗା ଟାଇପ୍ର ବାସ୍ନା ଆସେ ସେଇଥିପାଇଁ। ଆଉ ତା ଏମିତି କେଉଁଠି କେଉଁଠି ପୁରା କଞ୍ଚାଟା ମିଳେ, ମୋତେ ତ ଏମିତି ଶୁଖିଲା ଟାଇପ୍ର ମିଳିଲା, ତ ଉପର ଚୋପା ଟାଇପ୍ର ସେଗୁଡ଼ା ଛଡ଼େଇ ଦେବା କଥା। ଆଉ ଦେଖନ୍ତୁ, ଏମିତି ତାକୁ ଉପର ଦେଖନ୍ତୁ, କରଡ଼ିଟା ଦେଖିବା ଏମିତି ଥାଏ, ମାନେ ଗ୍ରୀନ୍ ଆଉ ଟିକେ ରହେ, ପୁରା ବଢ଼ିଆ ସେ ହେଇକି। ତ ତାକୁ ମୁଁ କ'ଣ କଲି, ଗୋଟେ ଛୁରୀ ସାହାଯ୍ୟରେ ଏମିତି ଉପରୁ ଚୋପା ଗୁଡ଼ାକୁ ଛଡ଼େଇ ଦେଲି। ଦେଖନ୍ତୁ, କରଡ଼ି କାଟିବାର ପ୍ରଣାଳୀ ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କାଟିବେ। ଏମିତି ଗୋଟେ ବଡ଼ ପ୍ଲେଟ୍ ନେବେ ବା ଥାଳି ଗୋଟେ, ତାକୁ ଉପରେ ରଖିଦେବେ, କଂସା ବି ନେଲେ ଚଳିବ। ତାକୁ ଏମିତି ଛୁରୀ ସାହାଯ୍ୟରେ ଏଇ ଟାଇପ୍ର କାଟିବେ। ଆଉ ମଝି ମଝିରେ ଗଣ୍ଠି ଥିବ, ଦେଖିବାକୁ ପଡ଼ିବ, ଗଣ୍ଠିଟା କାଢ଼ିବାକୁ ପଡ଼ିବ। ଆଉ ଗଣ୍ଠି ଯଦି ଆପଣଙ୍କର ନାହିଁ ତ ତାହେଲେ ଏମିତି କାଟିଦେବେ। କଅଁଳିଆ ବୋଲି ଏମିତି ଛୁରୀ ସାହାଯ୍ୟରେ କାଟିଲେ ଜଣା ପଡ଼ିଯିବ। ତ ଏଠାରେ ଦେଖନ୍ତୁ, ମୁଁ ଏମିତି କାଟୁଛି କରଡ଼ି ଗୁଡ଼ିକୁ। ଆଉ ଆକୁ କାଟିଦେବେ ଭଲସେ, ଗଣ୍ଠି ଯେମିତି ନ ରହେ। ଗଣ୍ଠି ରହିଲେ ସିଝିବନି, ମାନେ ଭଲ ଲାଗିବନି, ଟାଣ ଟାଣ ଲାଗିବ। ଆଉ ଏଇ ଟାଇପ୍ର ରହିବ ଏମିତି କଅଁଳିଆଟା, ପ୍ରାୟତଃ କଅଁଳିଆ ମିଳେ, ଏମିତି ଦିନେ ଏମିତି 2 ଦିନ ହେଇଗଲେ ଶୁଖି ଯାଇଥାଏ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ଭଲସେ କାଟି ଦେଇକି ପାଣିରେ ଗୋଟେ ରାତି ଓଭରନାଇଟ୍ ବତୁରେଇ ଦେବେ। ଆଉ ତାକୁ ଦେଖନ୍ତୁ, ମୁଁ ଧୁଆ ଧୁଇ କରିଦେଇକି ତାପରେ ବତୁରେଇ ଦେବେ। ତ ଏଇଠି ମୁଁ ଓଭରନାଇଟ୍ ବତୁରେଇ ଦେଇଥିଲି। ତା ପରଦିନ ସକାଳୁ ଏଇଟାକୁ ଗୋଟେ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେବା, ଭଲସେ ଧୁଆଧୁଇ କରିଦେବି ଆଉଥରେ ପୁଣି, ତାର ବାସ୍ନାଟା ପଳେଇବ, ତାର ଗୋଟେ କଷଡ଼ିଆ ଟାଇପ୍ର ଗନ୍ଧ ଥାଏ ତ ପଳେଇବ। ତାପରେ ଟିକେ ଲୁଣ ଦେଇକି ସିଝେଇ ଦେବେ, ଅଳ୍ପ ଜଷ୍ଟ ଲୁଣ, ଗୋଟେ ହାଫ୍ ଚାମଚ ଖଣ୍ଡେ କିମ୍ବା ଆପଣଙ୍କ ସ୍ୱାଦ ମୁତାବକ, କାହିଁକି ଲୁଣ ଦେଇଥିଲେ ବି ଆପଣଙ୍କୁ ପରେ ଦେବାକୁ ପଡ଼ିବ ଲୁଣଟା। ତ ଏଠି ମୁଁ ପୋଡ଼ପିଠା ବନେଇବା ପାଇଁ ବିରି ନେଇଛି। ବିରି ଗୋଟେ କପ୍ ଫୁଲ୍, ଏମିତି ଆପଣ ଯେଉଁ ମାପ ନେବେ, ଗୋଟେ କପ୍ ବିରି ନେବେ। ଆଉ ଏଇଠି ମୁଁ ଚାଉଳ ସୁଜି ନେଇଛି। ଆପଣ ଚାହିଁଲେ ରୁଚିର ଯେଉଁ ଆସୁଛି ମୋଟା ସୁଜିଟା, ସେଇଟା ବି ନେଇପାରିବେ, ନହେଲେ ବି ଆପଣଙ୍କୁ ଚାଉଳ ସୁଜି ବଜାରରେ ବି ଭଲସେ ଆଭେଲେବଲ୍ ହେବ, ଆପଣ ବଜାରରୁ ନେବେ। ଏଇଟା ବି ଗୋଟେ କପ୍ ନେଇଯିବେ। ଆଉ ଚିନି ଆପଣଙ୍କ ସ୍ୱାଦ ମୁତାବକ ନେବେ, ନହେଲେ ଗୁଡ଼ ବି ନେଇପାରିବେ। ଚିନି ନେଇଛି ମୁଁ ଏଠି ଗୋଟେ କପ୍ ପାଖାପାଖି। ତ ଏଥର ବିରିଟାକୁ ଧୁଆଧୁଇ କରିକି 4ରୁ 5 ଘଣ୍ଟା କିମ୍ବା ଓଭରନାଇଟ୍ ବତୁରେଇ ଦେବେ। ବତୁରେଇବା ଦ୍ୱାରା ବିରିଟା ଭଲସେ ବାଟିଲେ ଚିକଣ ହେଇକି ଫେଣ ହେବ। ତ ଏମିତି ବାଟି ଦେଇଛି ମୁଁ, ଦେଖନ୍ତୁ ଏଇଠି ଚିକଣ କରି ବାଟି ଦେଇଛି। ଆଉ ତାକୁ 2 ଘଣ୍ଟା ଖଣ୍ଡେ ଏମିତି ଫୁଲିବା ପାଇଁ ରଖିଦେଇଛି, ବଢ଼ିଆ ସେ ଫୁଲି ଯାଇଛି ବି ବାଟିଲା ପରେ। ଦେଖନ୍ତୁ ଏଇଠି।
ଆପଣ ଏମିତି ତାକୁ ବାଟି ଦେଲା ପରେ କିଛି ସମୟ ରଖିଦେବେ, ମାନେ 2 ଘଣ୍ଟା ଖଣ୍ଡେ। ତାପରେ ଆପଣ ଯେଉଁ ସୁଜି ନେଇଥିବେ, ଚାଉଳ ସୁଜି କିମ୍ବା ରୁଚିର ଯେଉଁ ବଡ଼ ଦାନା ସୁଜି ଆସୁଛି, ତ ସେଇଟାକୁ ମିଶାଇ ଦେବେ। ଏମିତି ଯେଉଁ କରଡ଼ ସିଝେଇକି ରଖିଥିଲେ ଆମେ, ଯେଉଁ ଲୁଣ ଦେଇକି ଗୋଟେ ହୁଇସିଲ୍ ଦେଇକି ସିଝେଇକି ରଖିଥିଲେ, ତାକୁ ଭଲସେ ଚିପୁଡ଼ି ଚିପୁଡ଼ି ଏଥିରେ ଦେବେ। କାରଣ ଯଦି ଚିପୁଡ଼ି ଚିପୁଡ଼ି ନ ଦେବେ ତ ତାହେଲେ ପାଣି ପାଣିଆ ହେଇଯିବ ଆଉ କରଡ଼ର ପୋଡ଼ ପିଠାଟା ଭଲସେ ହେବନି। ଭଲସେ କରଡ଼ଟାକୁ ପକାଇକି ହାତରେ କିମ୍ବା ଚାମଚ ସାହାଯ୍ୟରେ ମିଶାଇଦେବେ। ମୋର ସେ ଜାଗାଟା ଛୋଟିଆ ହେଇଗଲା, ତ ସେଥିପାଇଁ ମୁଁ ବଡ଼ ଜାଗାଟେ ନେଲି। ଆଉ ଦେଖନ୍ତୁ, ଏଠି ମୁଁ ଚିନି ବି 1 କପ୍ ଦେଇସାରିଛି। ଆଉ ଟିକେ ମୋତେ ମିଠା କମ୍ ଲାଗିଲା, ତ ଆଉ ଟିକେ ପକାଇଲେ। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ମୁତାବକ ପକାଇବେ। କରଡ଼ ପୋଡ଼ ପିଠାଟା ଟିକେ ମିଠା ରହିଲେ ହିଁ ଭଲ ଲାଗେ, ତ ଟିକେ ଦେଖି ଚାହିଁ କରିବେ ଯଦି ଆପଣମାନେ କରୁଛନ୍ତି। ଏଇଟା ହେଉଛି ମୋ ଜେଜେମାଙ୍କର ଡିସ୍। ମୋ ଜେଜେମା ସବୁବେଳେ ମୁଁ ଛୋଟ ଥିଲାବେଳେ ବନାନ୍ତି, ତ ମୁଁ ଦେଖିଛି, ତ ସେଇଥିପାଇଁ ମୁଁ ଏମିତି ବନେଇ ଦେଇଛି। ମୁଁ ଛୋଟ ଥିଲାବେଳେ ଦେଖିଛି ମୋ ଜେଜେମା ସବୁବେଳେ ବନାନ୍ତି ଏଗୁଡ଼ାକ। କଡ଼େଇରେ ତଳେ ପତ୍ର ଦିଅନ୍ତି, କଦଳୀ ପତ୍ର କିମ୍ବା ଖଲି ପତ୍ର, ଉପରେ ବି ପତ୍ର ଦେଇକି ସେଥିରେ ନିଆଁ ଦେଇକି କାଠ ଚୁଲିରେ ବନାନ୍ତି। ବଢ଼ିଆ ସେ ବାସ୍ନା ହୁଏ। ହେଲେ ଆଜିକାଲି ତ ଆଭେଲେବଲ୍ ନାହିଁ, ତ ସେଇଥିପାଇଁ ଆମେ ଏମିତି ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ଘିଅ 2 ଚାମଚ ପକାଇ ଦେଉଛି। ତାପରେ ସବୁ ମିଶାଇ ସାରିଲା ପରେ ଘିଅ 2 ଚାମଚ ପକାଇ ଦେଇକି ଭଲସେ ଘାଣ୍ଟି ଦେବେ। ଆଉ ଆପଣ ସ୍ୱାଦ ମୁତାବକ ଲୁଣ ବି ଦେବେ। ଆଗରୁ ବି ଦେଇଛି, କିନ୍ତୁ ଦେଖି ଚାହିଁକି ଲୁଣଟା ଦେବେ, ଟିକେ ଚାଖି ଦେଲେ ଭଲ ଥିବ। ଏମିତି ଭଲସେ ମିଶାଇଦେବା, ଫେଣ୍ଟି ଦେବା ଟିକେ। ଫେଣ୍ଟିବା ଦ୍ୱାରା ଫ୍ଲଫିନେସ୍ ଆସିଯିବ। 5ରୁ 7 ମିନିଟ୍ ଫେଣ୍ଟିବା ପରେ 2 ଘଣ୍ଟା ଖଣ୍ଡେ ଏମିତି ହିଁ ଛାଡ଼ିଦେବା, କାହିଁକିନା ବତୁରି ଯିବ ସୁଜିଟା। ଏଥର ଆମେ ବନେଇବା ପୋଡ଼ପିଠା। ତ ଏଥର ଆମେ ଚୁଲିରେ କଡ଼େଇ ବା ପ୍ୟାନ୍ ବସେଇଦେବା, ଗ୍ୟାସ୍ ଅନ୍ କରିକି। ଦେଖନ୍ତୁ, ମୁଁ ଏଇଠି 2ରୁ 3 ଚାମଚ ଦେଇଛି ଆମର ଗୁଆ ଘିଅ। ଆପଣ ଚାହିଁଲେ ଗୁଆ ଘିଅ ବଦଳରେ ତେଲ ଦେଇପାରିବେ, କିନ୍ତୁ ଗୁଆ ଘିଅଟା ପୋଡ଼ପିଠା ପାଇଁ ଭଲ ବାସ୍ନା ହୁଏ। ମୁଁ ସବୁବେଳେ ଗୁଆ ଘିଅ ହିଁ ୟୁଜ୍ କରେ। ଆପଣ ଚାହିଁଲେ ଆପଣ ଦେଇପାରିବେ, ଦୁଇଟା ମିଶେଇକି ବି ଦେଇପାରିବେ। ଯେତେବେଳେ ଆମେ ପୋଡ଼ପିଠା କରୁଛେ, ତ ଆମେ ସବୁବେଳେ ଗୁଆ ଘିଅ ଦେଇକି କଲେ ହିଁ ତା'ର ବାସ୍ନାଟା ଭଲସେ ବାରି ହୁଏ। ଆଉ ଏଠି ମୁଁ ହାଇ ଫ୍ଲେମ୍ରେ କଡ଼େଇଟିକୁ ବା ପ୍ୟାନ୍ଟିକୁ ବସେଇ ଦେଇଛି। ଆଉ ଯେଉଁ ଆଣଟିକୁ ପକାଇବା ସମୟରେ ହାଇ ଫ୍ଲେମ୍ ହିଁ ଦେଇଥିବେ ସବୁବେଳେ। ତା'ର 5 ମିନିଟ୍ ପରେ ସ୍ଲୋ କରିଦେବେ ଆଣ, ମାନେ ଚୁଲିର ଆଞ୍ଚକୁ ଆଣ ପକାଇବାର। ଦେଖନ୍ତୁ, ଏଠି ମୁଁ ଆଉ କିଛି ସଜେଇବା ପାଇଁ ଏଠି ଦରକାର ପଡ଼େନି। ପୋଡ଼ପିଠା ମାନେ ଆମର କରଡ଼ ପୋଡ଼ ପିଠାରେ କିଛି ବି ସଜେଇବା ଦରକାର ପଡ଼େନି, କାହିଁକିନା କରଡ଼ର ନିଜସ୍ୱ ଗୋଟେ ସ୍ୱାଦ ଥାଏ ଆଉ ତା'ର ଗୋଟେ କ୍ରଞ୍ଚିନେସ୍ ଥାଏ, ତ ବଢ଼ିଆ ଲାଗିବ। ଏମିତି ମୁଁ ସ୍ଲୋ ଫ୍ଲେମ୍ରେ ବସେଇ ଦେଇଛି। ଏଇଟା ମୋତେ ପ୍ରାୟତଃ 35ରୁ 40 ମିନିଟ୍ ଖଣ୍ଡେ ଲାଗିଥିଲା କରିବାକୁ। ଏଇଥିରେ କଲେ ମୋତେ ସବୁବେଳେ କମ୍ ସମୟ ହିଁ ଲାଗେ। ଦେଖନ୍ତୁ, ମୋର ଏଇଠି ହେଇଗଲାଣି। ଆଉ ଗୋଟେ ଛୁରୀ କିମ୍ବା ଆପଣ ଟୁଥପିକ୍ ସାହାଯ୍ୟରେ ଟିକେ ଚେକ୍ କରିଦେବେ, ଜଣା ପଡ଼ିଯିବ। ଏଇଠି ମୁଁ କିଛି ସମୟ ରଖିଲା ପରେ, ଘଣ୍ଟାଏ ଖଣ୍ଡେ, ତାପରେ ଲେଉଟେଇ ଦେଲି। ଆଉ ତାକୁ ଦେଖନ୍ତୁ, ବଢ଼ିଆ ସେ ଲେଉଟିକି ବାହାରିଗଲା। ଏଇ ନନଷ୍ଟିକ୍ ପ୍ୟାନ୍ରେ କଲେ ସବୁବେଳେ ଗୋଟେ ଫାଇଦା ହେଇଥାଏ, ସାଙ୍ଗେ ସାଙ୍ଗେ ବାହାରିଯାଏ, କିଛି ବି ଲାଗେନି ସାଇଡ଼୍ ଗୁଡ଼ାକ। ଏଇଠି କାଟୁଛି, ଦେଖନ୍ତୁ, ବଢ଼ିଆ ସେ ହେଇଛି ଆମର କରଡ଼ ପୋଡ଼ପିଠା। ଖାଇବାକୁ ବି ବହୁତ ମସ୍ତ ଲାଗେ, କ୍ରଞ୍ଚିନେସ୍ ସହିତ ସୁଆଦିଆ ମିଠା ମିଠା ହେଇକି ପୋଡ଼ପିଠାଟା ବହୁତ ଭଲ। ପୋଡ଼ପିଠା ତ ଓଡ଼ିଆଙ୍କର ସମସ୍ତଙ୍କର ବହୁତ ପସନ୍ଦ, କିନ୍ତୁ ଏଇ ଯେଉଁ କରଡ଼ ପୋଡ଼ପିଠା ଗୋଟେ ନୂଆ ଜିନିଷ। ଆପଣ କେବେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଯେତେବେଳେ ବି ଆପଣଙ୍କୁ କରଡ଼ ମିଳିବ, ତ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଆଉ କେତେ ସଫ୍ଟ ହେଇଥିଲା, ସ୍ପଞ୍ଜି ହେଇଥିଲା, ଦେଖନ୍ତୁ। ବଢ଼ିଆ ସେ ହେବ କରଡ଼ ପୋଡ଼ପିଠା। ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଯଦି ବି ଆପଣଙ୍କୁ କରଡ଼ର ଅନ୍ୟ କୌଣସି ଆଇଟମ୍ ଭଲ ନ ଲାଗୁଥାଏ, କିନ୍ତୁ ଏଇ କରଡ଼ ପୋଡ଼ପିଠା ଖାଇବେ ତ କରିକି, ମାନେ କରିକି ଖାଇବେ ତ ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ମୋ ଝିଅ ବି ଏଇଟା, ସାନ ଝିଅ ବିଲକୁଲ ଖାଉନଥିଲା, ଯେତେବେଳେ କରଡ଼ର ପୋଡ଼ପିଠା କରିକି ଦେଲି ତ ତାକୁ ବି ବହୁତ ପସନ୍ଦ ଆସିଲା। ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ସଫ୍ଟ ହେଇକି ସ୍ପଞ୍ଜି ହେଇଛି। ମୁଁ ଯେଉଁ ଯେଉଁ ମାତ୍ରାରେ ନେଇଛି, ଆପଣମାନେ ବି ସେଇ ସେଇ ମାତ୍ରାରେ ନେଲେ ଆପଣଙ୍କୁ ବହୁତ ଭଲ ଲାଗିବ କରଡ଼ର ପୋଡ଼ପିଠାଟା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି। ଆଉ ପୋଡ଼ପିଠାଟା ବି ଦେଖିବାକୁ ଯେମିତି ସୁନ୍ଦର ଥିଲା, ଖାଇବାକୁ ତାଠୁ ବହୁତ ବଢ଼ିଆ ଲାଗିଲା। ଏମିତି ପ୍ଲେନ୍ରେ କରିଦେବା ଦ୍ୱାରା ବହୁତ ଭଲ ହୁଏ ନନଷ୍ଟିକ୍ ପ୍ୟାନ୍ରେ। ଯଦି ଆପଣ ଚାହିଁବେ କଡ଼େଇରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଡାଉଟ୍ ଥାଏ ଆପଣମାନଙ୍କର, ତ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସବୁ ଏହାର ଆନ୍ସର୍ ଦେଇଦେବି। ତ ମୁଁ ଏପଟେ ପୋଡ଼ପିଠା ବନେଇକି ଆସିଲା ବେଳକୁ ଦେଖନ୍ତୁ, ବର୍ଷା ହେଉଥିଲା। ସନ୍ଧ୍ୟା ସମୟରେ କେତେ ଝମାଝମ ବର୍ଷା ହେଉଥିଲା। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଠି ଆମ ଘର ସାମ୍ନାରେ କଦମ୍ବ ଗଛଟେ ଅଛି, ଆଉ ଫୁଲ ଗୁଡ଼ିକ ଏଇ ଟାଇମ୍ରେ ତ ଭର୍ତ୍ତି ହେଇଯାଇଥାଏ। ଆପଣମାନଙ୍କୁ ଦେଖେଇ ଦେଉଛି ତା'ର ଭ୍ୟୁ।
ରାସ୍ତାର ଭ୍ୟୁ ଦେଖନ୍ତୁ, ପୁରା ପାଣି ଭରି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି କଦମ୍ବ ଫୁଲ ଗୁଡ଼ିକୁ ଲୋକମାନେ ନିଅନ୍ତି ଏଇଠି ପୂଜା କରିବାକୁ। ଆଉ ଚାଲନ୍ତୁ ଏଥର ଯିବା ଅଲଗା ସେକ୍ସନ୍, ମୁଁ ଆପଣଙ୍କୁ କହିଥିଲି ନା ଦେଖେଇ ବୋଲି।
ଆପଣମାନେ ଦେଖିଥିବେ ମୁଁ କାମ କରୁଥିଲି କିଚେନରେ, କାମ ସରିଲା କିଚେନର, ତ ଆସିଗଲି ଆଉ ସଫାସଫି ତ ଲାଗିଥିଲା। ଏପଟେ ବନେଇଦେଲି ପୋଡ଼ପିଠା। ପୋଡ଼ପିଠା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କିଛି ହଁ, ଆପଣଙ୍କୁ କହିଥିଲି ନା ସପିଂ ହଲ୍ କରିବାର ଅଛି, ତ ଆଜି ଶାଢ଼ୀ ପିନ୍ଧିଦେଇଛି। ଟିକେ ପାଗ ଥଣ୍ଡା ଅଛି ତ ସେଥିପାଇଁ ଶାଢ଼ୀଟା ପିନ୍ଧିଦେଲି, ମୋତେ ଟିକେ ଆଜି କମ୍ଫର୍ଟ ଲାଗିଲା। ଏଇଟା ବି ପୁଣି ହାଲକାଟା। ତ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ସବୁ ଆଣିଛି। ଏଇଟା ଦେଖନ୍ତୁ, 3D liner, ନିଅନ୍ 3D ଲାଇନରଟା ଫେଭିକଲର। ଏଇଟା ମୋତେ ପଡ଼ିଥିଲା 89। ଆଗକୁ ସବୁ ଫେଷ୍ଟିଭାଲ ଆସୁଛି, ଫେଷ୍ଟିଭାଲରେ ଆର୍ଟ ଆଣ୍ଡ କ୍ରାଫ୍ଟ କରିବା ପାଇଁ ଏଇଟା ଜରୁରୀ ଥିଲା, ମୋ ପାଖେ ନଥିଲା। ଆଉ ଆଜିକାଲି ତ ମାର୍କେଟରେ ବି ମିଳୁନି, ତ ମୁଁ ଏଇଟା ଅନଲାଇନରୁ ମଗେଇଥିଲି। ଏଇଟା 89, 90, ସେ ମୋଠୁ ଟଙ୍କାଟା ଅଧିକ ନେଇଗଲା ଫ୍ଲିପକାର୍ଟ ବାଲା, ତ ମୁଁ ବି ଚୁପ୍ ରହିଗଲି। 90 ହେଇଛି। ଏଇଟା ଏମିତି ଅଛି। ଏଇ ହ୍ୟାଙ୍ଗରଟା ବଢ଼ିଆ ହେଇଛି, ମୋତେ କାହିଁ ଭଲ ଲାଗିଲା। ମୁଁ ଯେତେବେଳେ ଦେଖିଲି ଲିଷ୍ଟରେ ମୋତେ ଶସ୍ତାରେ ମିଳିଲା, ଅଫର୍ ଥିଲା। ତ ଏଇଟା କାଲି ସବୁ ଏଇ ଜିନିଷ ଗୁଡ଼ା କାଲି ଆସିଛି, ତାକୁ ସାନିଟାଇଜ କରି ରଖା ହେଇଥିଲା, ଆଜି ସକାଳେ ଖୋଲା ହେଲା। ଆଉ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି। ପାଞ୍ଚଟାକୁ ବୋଧହୁଏ ହ୍ୟାଙ୍ଗର 221 ପଡ଼ିଥିଲା ମୋତେ, ବୋଧହୁଏ ହ୍ୟାଙ୍ଗରଟା 221 ପଡ଼ିଥିଲା। କାହିଁ ଭଲ ଲାଗେ। ଏଇଠି ଆପଣ ଯାହା ବି ରଖିପାରିବେ, ପ୍ୟାଣ୍ଟ ବି ଏମିତି ଛୋଟ ଛୁଆଙ୍କର ଏମିତି ସଲୱାରର କିମ୍ବା ଇଏ ଦୁପଟ୍ଟା ବି ଏମିତି ଟାଙ୍ଗି ପାରିବେ। ଦେଖନ୍ତୁ ଏତେ ଗୁଡ଼ାକ ଅଛି, ଏଇଠି ରଖିପାରିବେ, ଏଇଠି ରଖିପାରିବେ, ଏଇଠି ବି ରଖିପାରିବେ, ଏଇଠି ବି, ଏଇଠି ବି। ଆପଣଙ୍କର ଏମିତି ହ୍ୟାଣ୍ଡକରଚିପ୍ ବି ଆପଣ ଆଇରନ୍ କରିକି ହଜବେଣ୍ଡଙ୍କର ରଖିପାରିବେ। ମୋଜା ଗୁଡ଼ାକୁ ବି ଆମେ ଏମିତି କ୍ଲିପ୍ ଦେଇକି ରଖିପାରିବା। ଭଲ ଲାଗିବ। ଏଇଟା ମୁଁ ଆଣିଛି। ମୁଁ ମୋର କବର୍ଡ ଅର୍ଗାନାଇଜ କଲା ବେଳକୁ ଆପଣଙ୍କୁ ନିଶ୍ଚୟ ଦେଖେଇବି କେମିତି କରୁଛି। ଦେଖନ୍ତୁ, ଏଇ ରେପରଟା ମୋର ବହୁତ ଜରୁରୀ, କାହିଁକି କିଛି କାମ ହୁଏ, ଆଇସ୍କ୍ରିମ୍ କେକ୍ ଫେକ୍ ବନେଇଲା ବେଳକୁ ଘରେ ସବୁବେଳେ ପ୍ରାୟ ଦରକାର ହେଉଥିଲା, ମୋର ନଥିଲା, ବହୁତ ଦିନ ହେଲା ସରିଯାଇଥିଲା। ଆଉ ଅନଲାଇନ୍ ଏବେ ତ ଲକଡାଉନରେ ଅନଲାଇନରେ ମଗେଇ ହେଉନଥିଲା, ତ କିଛି ମଗେଇଛି, ଆଉ କିଛି ଆସିବାର ବି ବାକି ଅଛି। ୟାର ରେଟ୍ ହେଉଛି 178 ପଡ଼ିଲା ଦୁଇଟାକୁ ମୋତେ। ମାର୍କେଟରେ କେତେ ପଡ଼ୁଥିବ ମୋତେ ଆଉ ମନେ ପଡ଼ୁନି, କେଉଁ କମ୍ପାନୀର ଅଲଗା ଅଲଗା କମ୍ପାନୀର ସବୁ ମିଳେ। ଏଇଟା ଅଫରରେ ଥିଲା ତ ଦୁଇଟାକୁ 178 ହେଲା। ଏଇଟା ଶାଢ଼ୀ ରଖିବା ପାଇଁ, ମୋ ଶାଢ଼ୀ ଗୁଡ଼ାକ ଏମିତି ମାନେ ଏଇ ଟାଇପ୍ର ସିଫନ୍ ଆଉ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ାକ ରଖିଲେ ଆଲମିରାରେ ଏପଟ ସେପଟ ହୋଇଯାଏ, ତ ଏଇଟା ଟିକେ ଭଲ ଲାଗିଲା। ଆର ରିଭ୍ୟୁ ବି ଭଲ ଥିଲା। ଦେଖନ୍ତୁ ଏମିତି ଅଛି, ମଗେଇଛି ମୁଁ। ଏମିତି ମୋର କବର୍ଡ ଅର୍ଗାନାଇଜ କିମ୍ବା ଆଲମିରା ଅର୍ଗାନାଇଜ କଲା ବେଳକୁ ଆପଣଙ୍କୁ ଦେଖେଇବି। ୟାର ଫଟୋଟା ମୁଁ ସାଇଡ଼ରେ ଦେଇଦେବି, ଆପଣ ଦେଖିପାରିବେ। କ୍ୱାଲିଟି ଏତେ ଭଲ ନାହିଁ, ଚଳିବ, ମିଡ଼ିୟମ୍ କ୍ୱାଲିଟି ଅଛି, କିନ୍ତୁ ରେଟ୍କୁ ଦେଖିଲେ ଠିକ୍ଠାକ୍ ହିଁ ଲାଗିଲା ଆଉ ରିଭ୍ୟୁଟା ଭଲ ଥିଲା, ତ ସେଇଟା ପାଇଁ ଏଇଟା ମୁଁ ଆଣିଦେଇଛି। ଦେଖନ୍ତୁ ଭଲ ଲାଗିଲା ଜିନିଷଟା। ଏମିତି ମିନିମମ୍ ଗୋଟେ ସିନ୍ଥେଟିକ୍ ସିଫନ୍ ଶାଢ଼ୀ 5-6ଟା ଲେଖା ଗୋଟେ ଗୋଟେ ରହିଯିବ। ଆଉ ଏଇଟା ପାଞ୍ଚଟା ଅଛି, ଦେଖନ୍ତୁ ଏଇଟା ପାଞ୍ଚଟା। ନା କଲରଟା ବି ଠିକ୍ଠାକ୍ ଲାଗିଲା ମୋତେ, ଲାଇଟ୍ କଲର ଟିକେ ମୋତେ ପସନ୍ଦ। ଆହୁରି ଗୁଡ଼ାଏ ଜିନିଷ ଆସିବାର ଅଛି, ମୋର ଆସିନି। ୟାର ରେଟ୍ଟା ହେଉଛି 379, ପାଞ୍ଚଟାକୁ 379। ମୋତେ ଅଫରରେ ବୋଧହୁଏ ଅଫର ଥିଲା ବୋଲି କିମ୍ବା ଅନ୍ୟ ସମୟରେ ମୁଁ କହିପାରିବିନି, ମୋତେ ଜରୁରୀ ଥିଲା ତ ମୁଁ ଏଇଟା ଆଣିଦେଲି। 379 ପଡ଼ିଥିଲା। କିଚେନ୍ ଅର୍ଗାନାଇଜ କରିବା ପାଇଁ ମୁଁ ଗୋଟେ ବକ୍ସ ଆଣିଛି, ଏଇଟା 11ଟା ସେଟ୍ ଅଛି। ଆଉ ଦେଖନ୍ତୁ ୟାର ଇମେଜ ମୁଁ ଆପଣଙ୍କୁ ସାଇଡ଼ରେ ଦେଇଦେବି। ଭଲ ଲାଗିଲା, ମାନେ ଏମିତି ଦୁଇଟା ଅଛି ବଡ଼ ବଡ଼ 400 mlର, ଆଉ ବାକି ଛୋଟ ଅଛି ଏଇଟା 250 mlର, ଏଇଟା ଚାରିଟା ଅଛି। ଆଉ ଏମିତି ଛୋଟ ଏଇଟା ସେତେ କାମରେ ଲାଗିବନି, ଏଇଟା ଆମର 125 ml ଅଛି, ଏଇଟା କାମ ଲାଗେନି, ପିଲାମାନେ ଆଚାର ଫାଚାର ନେବେ, ନହେଲେ ଏମିତି ମସଲା ଗୁଣ୍ଡ ଗୁଡ଼ାକ, ଚାଟ୍ ମସଲା, ଆମର ଭୁନା ଜିରା ମସଲା, ଏଗୁଡ଼ା ସବୁ ଯେଉଁ ରଖୁଛେ ଆମେ ଡାଲମା ପାଇଁ, ଯେଉଁ ଛୁଙ୍କ ପାଇଁ ଯେଉଁ ରଖିଥାଉଛେ, ଯେଉଁ ମସଲା ଗୁଡ଼ା ଭାଜିକିରି ଯେଉଁ ଜିରା ଲଙ୍କା ସବୁ ଏଇଥିରେ ରଖିଲେ ଚଳିବ। ଫ୍ରିଜରେ ରଖିବା ପାଇଁ ବହୁତ ଭଲ। ଆଉ ଆପଣ କିଚେନରେ ବି ଏମିତି ଥାକ ଫାକରେ ସଜେଇ ରଖିବାକୁ ବହୁତ ଭଲ ଲାଗିବ। ଆଉ କ୍ୱାଲିଟି ୱାଇଜ୍ ବି ଠିକଠାକ୍ ଅଛି, ଦେଖନ୍ତୁ ଭଲ ଲାଗିଲା ତ ସେଇଠୁ ମୁଁ ଆଣିଦେଲି। ୟାର ରେଞ୍ଜଟା ୟାର ରେଞ୍ଜଟା ହେଉଛି 189। କାହିଁକି ମୋତେ ରେଟ୍ ହିସାବରେ ଆଉ ପିସ୍ 11 ପିସ୍ ତ ଭଲ ଲାଗିଲା, ମୁଁ ଆଣିଦେଇଛି 189। ଆପଣଙ୍କୁ ଯଦି ଦରକାର ମୁଁ ୟାର ଲିଙ୍କ୍ ବି ଦେଇଦେବି ଆଉ ଫଟୋ ବି ଦେଇଦେଇଥିବି। ଆଉ ଗୋଟେ ଲାଷ୍ଟ, ଆଉ ଏଇଟା ହେଉଛି ମୋ ଝିଅ ପାଇଁ ଜ୍ୟାକେଟଟେ ମଗେଇଥିଲି। ଏଇଟା ଅଫରରେ ଥିଲା, ଏଇଟା ସବୁବେଳେ 450 ଏମିତି ଥାଏ ସବୁବେଳେ, ତ ସେଦିନର ଥିଲା 359 ନା 369 ଏମିତି କ'ଣ ଥିଲା, ଭଲ ଥିଲା। ୟାକୁ ମୁଁ ଆଣିଛି ଅଲଗା ପର୍ପଜରେ। ଆମର ମିନ୍ତ୍ରାରେ କିମ୍ବା ଫ୍ଲିପକାର୍ଟରେ ମିଳେ। ଏଇଠି ସବୁ ୱାର୍କ ହେଇକି ଥାଏ। ମୁଁ ୟାକୁ ଲେସ୍ ଆଉ ଏଇ ଯୋଉ ନିଅନ୍ ଅଛି, ଯୋଉ ମୁଁ ନିଅନ୍ କଲର୍ ଆଣିଛି, ୟା ଉପରେ ମୁଁ ୱାର୍କ କରିବି ଆଉ ବଢ଼ିଆ ଲାଗିବ, ଆମର ଏଥନିକ୍ ୱାର୍କ ଭଳି ଲାଗିବ ଏଇ ଜିନିଷଟା। ପ୍ରାୟତଃ ସେମିତି ଯାକ ଦେଖୁଛି 1200 1500 ହେଉଛି। ତ ମୋ ଝିଅ ମନା କରିଛି, ମାମା ତମକୁ ତ ଆସିଛି, ତମେ କରିଦିଅ କହିକି। ତ ମୁଁ ଏଇଟା ମଗେଇ ଦେଇଛି। ଏଇଟା ବି କ୍ୱାଲିଟି ୱାଇଜ୍ ବହୁତ ଭଲ ଅଛି। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ମଗେଇଛି ଝିଅ ପାଇଁ, ବଡ଼ ଝିଅ ପାଇଁ, ଛୋଟ ପାଇଁ ତ ସାଇଜ୍ ମିଳିବନି। ଆଉ ବାସ୍ ସେତିକି ମୋ ହଲ୍ଟା। ତ ମୋର ହଲ୍ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆଉ ଜିନିଷ ଗୁଡ଼ାକ ମୋତେ ତ ଭଲ ଲାଗିଲା, ଆଉ କାମ ବି ବହୁତ ଦେବ ମୋର, ଏସବୁ ପ୍ରାୟ ଜିନିଷ ସବୁ ମୋର କାମ ଦେବ। ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍ଟେ ନିଶ୍ଚୟ ଦେବେ, ଆଉ ଯଦି ଆଉ ଟିକେ ଭଲ ଲାଗିଲା ତ କମେଣ୍ଟ ନିଶ୍ଚୟ ଦେବେ। ଆଉ କମେଣ୍ଟରେ ଲେଖିବେ କି କ'ଣ କୋଉଟା ଭଲ ଲାଗିଲା, କ'ଣ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖେଇଲି। ଏଇ ଯୋଉ ଜିନିଷ ଗୁଡ଼ାକ ତ ୟାର ଡିସ୍କ୍ରିପସନରେ ଦେଇଦେବି ଲିଙ୍କ ଗୁଡ଼ାକ, ଆଉ ମୁଁ ଯାହା ଯାହା ରେଟ୍ ପଡ଼ିଛି କିମ୍ବା କୋଉଠି କିଣିଥିଲି, ପରଚେସ୍ କରିଥିଲି। ଆଉ ଆପଣମାନଙ୍କୁ କହିଦେଉଛି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ ଦେବେ, ବିନା ଲାଇକ୍ ଦେଇ ଯିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି କିମ୍ବା ପୁରୁଣା ବି ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ତ ନିଶ୍ଚୟ ସିଓର ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ଅଲ୍ରେ ଯାଇକି ଦବେଇ ଦେବେ ଘଣ୍ଟିଟାକୁ। ତ ଆପଣମାନଙ୍କୁ ସବୁବେଳେ ମୋ ଯେତେ ସବୁ ଭିଡ଼ିଓ ଆସିବ ନୂଆ ନୂଆ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣ ନିଶ୍ଚୟ ବେଲ୍ ଆଇକନ୍କୁ ଦବେଇ ଦେବେ ଅଲ୍ରେ ଯାଇକି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓଟାର ଯେତେବେଳେ ବି ଆସିବ ମେସେଜ ମିଳିଯାଉଥିବ। ତ ଆପଣ ଏଥର ମୋତେ ଯଦି କରିନାହାନ୍ତି ସବସ୍କ୍ରାଇବ୍ ତ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବରେ, ଫେସବୁକ୍ ପେଜ୍ରେ ଓଡ଼ିଆ ବ୍ଲଗର ଶର୍ମିଷ୍ଠାରେ ଯାଇକି ଫଲୋ କରିବେ, ଆଉ ଆମର ଟ୍ୱିଟର ହ୍ୟାଣ୍ଡେଲରେ ଓଡ଼ିଆ ବ୍ଲଗର ଶର୍ମିଷ୍ଠା ଅଛି, ସେଇଟାରେ ବି ଯାଇକି ଫଲୋ କରିବେ। ଆଉ ତ ଚାଲନ୍ତୁ ଏଇଠି ମୁଁ ଭିଡ଼ିଓଟିକୁ ରଖୁଛି। ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର।